ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ କୋଚିଂରୁ ଆସିଲା ପରେ ମୁଁ ପଳେଇ ଆସିଥିଲି ମୋ ସାଙ୍ଗ ଘରକୁ। ଆଉ ଆସିଲା ବେଳେ ବାଟରେ ତାକୁ କଲ୍ କରି କହିଥିଲି କି କ'ଣ ଖାଇବାକୁ ରଖିଛୁ, ରଖିଥା, ମୁଁ ଯାଉଛି ଖାଇବି। ବାସ୍, ମୁଁ ମଜାକରେ କହିଥିଲି, ବଟ୍ ସେ ସିରିୟସଲି ରଖିଦେଇଥିଲା। ଯାହା କୁହ, ଟେଷ୍ଟି ତ ହେଇଥିଲା ବହୁତ। ଆଉ ଏଇ ଯେଉଁ ଚୁଇଁ ଏଠି ଡ୍ୟାନ୍ସ କରୁଛି, ତା ଡ୍ୟାନ୍ସ ଦେଖି ଦେଖି ମୁଁ ଏନ୍ଜୟ କଲି ଚାଉମିନ। ଆଉ ସାଙ୍ଗ ଯେହେତୁ କରିଛି, ତା ଟେଷ୍ଟଟା ପୁରା ଅଗଲା ପ୍ରକାର ଥିବ, ଆପଣମାନେ ବୁଝିପାରୁଥିବେ। ତାପରେ ଆପଣମାନେ ଜାଣିଥିବେ ମୋର ଆଙ୍କ ଘରକୁ ଆସିବାର ମତଲବ ହେଲା ଗୋଟିଏ, ତ ଆ ସହିତ ଲାଗିବା ପାଇଁ ମୁଁ କେବଳ ଆସେ। ତ ଦେଖିପାରୁଥିବେ ମୁଁ ତା ସହିତ ଜବରଦସ୍ତ କେମିତି ଲାଗୁଛି। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ସନ୍ଧ୍ୟାବେଳେ ଏଠି ରେଡ଼ି ହେବାର କାରଣ ଆପଣମାନେ ଭାବୁଛନ୍ତି ଇଏ ଏମିତି ଖାଲିଟାରେ ତ ରେଡ଼ି ହେବନି। ତ ମୁଁ ଏଠି ରେଡ଼ି ହେଉଛି ମାନେ କୁଆଡ଼େ ଗୋଟେ ଯିବାର ଅଛି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଭଉଣୀ ଆମର ରେଡ଼ି ହେଲେଣି କି ନାହିଁ। ତ ଏପଟେ ଦେଖିଲା ବେଳକୁ ଭଉଣୀ ଆମର ରେଡ଼ି ହେଉଛନ୍ତି। ଆଉ ରେଡ଼ି ହେଇସାରିଲା ପରେ ଆମେ ଆସିଲୁ ଭାରି ଗୋଟେ ମେହେନ୍ଦି ଫଙ୍କସନ୍କୁ, ଯେଉଁଟାକି ଥିଲା ଆମର ଜଣେ ଦିଦି, ତ ତାଙ୍କର ମେହେନ୍ଦି ଫଙ୍କସନ୍ ଥିଲା, ତ ସେ ଆମକୁ ଡାକିଥିଲେ, ତ ଆମେ ସମସ୍ତେ ଆସିଥିଲୁ। ଆଉ ଦେଖୁଥିବେ ଏପଟେ ଫଟୋ ସୁଟ୍ ହେଉଛି। ଆଉ ଆମେ ଏଠି ବସିକି ଫଟୋ ଉଠେଇ ସାରିକି ଡ୍ୟାନ୍ସ ବଗେରା ସବୁ କରିଥିଲୁ, ବଟ୍ ଭିଡ଼ିଓ କରିବାକୁ ମନେ ନଥିଲା। କିନ୍ତୁ ଖାଇଲା ବେଳେ ଭିଡ଼ିଓଟା କରିଥିଲୁ, ସେଇଟା କେମିତି ଭୁଲି ପାରିବୁ? ତାପରେ ଖାଇ ପିଇକି ଘରକୁ ଆସିଥିଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା?